ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ରାଜ୍ୟ ସରକାରର ଜନସାଧାରଣଙ୍କର ସ୍ୱାସ୍ଥ୍ୟକେ ନେଇକରି ଯୋଜନାର ଉଣ୍ଟ କେତେବେଲେ କେନ୍ ଦିଗକେ ଲେହେଟି ଯିବା କିଛି କହି ନାଇଁ ହୁଏ, ମାନେ କି ଘଡ଼ିକେ ଘୁଡ଼ା। ବରଗଡ଼ରେ ନୂତନ ହସ୍ପିଟାଲ ଖୋଲିଗଲା ତ ସିଟି ହସ୍ପିଟାଲକେ ବନ୍ଦ କରିଦେବାର ନିଷ୍ପତ୍ତି ନିଆଯାଇଥିଲା। ଅନ୍ୟ ଆଡ଼େ ହଠାତ୍ ବରଗଡ଼ରେ ଡକ୍ଟରଙ୍କ କାନା ଅକାଲ ହେଲା ଯେ ବରପାଲି, ସୋହେଲା, ଗାଇସିଲାଟର ପ୍ରମୁଖ ଡାକ୍ତରଙ୍କୁ ବରଗଡ଼ ଡକାଗଲା। ବରପାଲିରେ ଯାହା ବି ପ୍ରମୁଖ ଡକ୍ଟର ଥିଲେ, ଚାଇଲ୍ଡ ସ୍ପେଶାଲିଷ୍ଟ ଡକ୍ଟର ନିମାଇ ଚରଣ ସାହୁ, ସର୍ଜରୀର ଡେପୁଟେସନ୍ ଡକ୍ଟର ଦୁର୍ଗା ପ୍ରସାଦ ସାହୁ ଆଉ ମେଡିସିନର ଡେପୁଟେସନ୍ ଡକ୍ଟର ରାଧେଶ୍ୟାମ ଅଗ୍ରୱାଲଙ୍କୁ 3 ଫେବୃଆରୀନୁ ବରଗଡ଼ରେ ଡ୍ୟୁଟି ଦେଇ ଦିଆଗଲା। ମାନେ ବରପାଲି ହସ୍ପିଟାଲ ପୁରା ଛିନା। MBBS, ଆୟୁର୍ବେଦିକ, ଡେଣ୍ଟିଷ୍ଟ ଭରସାରେ ରହିଗଲା ବରପାଲି। ଦିନେ ଥି ହସ୍ପିଟାଲରେ ଅବ୍ୟବସ୍ଥା ହେଇଯାଇଛେ। ରୋଗୀମାନଙ୍କର ଭିଡ଼, କିନ୍ତୁ ଡକ୍ଟରଙ୍କ ଘୋର ଅଭାବ। ସେଥିର୍ ଲାଗି ଜନ ଅସନ୍ତୋଷ ବ୍ୟାପୁଛେ ଆଉ ଆଗାମୀ ଦିନେ ଆନ୍ଦୋଳନର ଆଶଙ୍କା ଉପୁଜୁଛେ। ଅନ୍ୟ ଆଡ଼େ ତୃତୀୟ ମହଲାନୁ ସୂତ୍ର କହୁଛେ ଯେ ଅତି ଶୀଘ୍ର ଡକ୍ଟରଙ୍କ ନିଯୁକ୍ତି ହେବା। ଦେଖାଯାଉ ଘୋଡ଼ା କେନ୍ ଦିଗକେ ଯାଉଛେ। ଆସୁନ୍ ଦେଖମା, ଶୁଣମା, ଜାନମା ହସ୍ପିଟାଲର ଅବ୍ୟବସ୍ଥା ଆଉ ଜାନମା ଆଗାମୀ ଦିନର ଯୋଜନା।
ଏ ଦେଖୁନ୍, ଏଠାରେ ଓଡ଼ିଶା ସରକାରଙ୍କ ତରଫରୁ 24x7 ମାଗଣାରେ ଔଷଧ ମିଲେ। ଫୋନ୍ ନମ୍ବର ବି ଦିଆହେଇଛେ ଫାର୍ମାସିଷ୍ଟର। ରୋଗୀ ସ୍ୱାସ୍ଥ୍ୟ କେନ୍ଦ୍ର ବରପାଲି, ରୋଗୀ କଲ୍ୟାଣ ସମିତି ବରପାଲି। କିନ୍ତୁ ଇହାଦେ ସନ୍ଧ୍ୟା 5ଟାରେ ତାଲା ପକେଇକରି ପଲେଇଛନ୍। ଆଜ୍ଞା, ଆପଣଙ୍କର କାଣା ଅଭିଯୋଗ ଅଛି? ଆପଣ କାହିଁ ଆସିଥିଲେ?
ଆଜ୍ଞା, ମେଡିସିନ ନେବାର୍ ଲାଗି ଆଇଥିଲୁ, ତାଲା ପଡ଼ିକି ପଡ଼ିଛେ। 10 ଦିନ ହେଲାନ ସେ ବିପି ଔଷଧ ନାଇଁନ। ଆମର ଜରୁରୀ ଅଛେ ସେଟା।
ହଁ ହଁ
ଆଉ ମୋତେ 2 ଦିନ 4 ଦିନ ଛାଡ଼ିକି ଆଇବ ବୋଲେ ଆସିଥିଲି, ସେଟା ବି ନାଇଁନ ବୋଇଲେ।
ହୁଁ ହୁଁ ଆଉ ତାଲା ପଡ଼ିଛେ?
ଏଇଟା କଥା। ଆଜ୍ଞା।
ଆପଣମାନେ କାଇଁଥି ଲାଗି ଆସିଛନ୍?
ହଁ, ମେଡିସିନ ଆଜ୍ଞା, ତାକୁ
ମୋଟରସାଇକେଲ ଧୁସି ନେଲେ।
ଢୁସି ନେଲେ ବେଲେ ଆମେ ଆଜ୍ଞା ବୋଲେ ଯୋଉ ମେଡିସିନ ନବ ଯାଉ କହିଲେ ସେମିତି।
କେନ୍ ଆଜ୍ଞା କହିଲେ?
ଇଏ ଆଉଟଡୋର ଅଛନ୍।
ଆଉଟଡୋର ଯେନ୍ ଅଛନ୍। ବେଲେ ଇନକେ ଆସିଲ, କାଣା ଦେଖଲ?
ବୋଲେ ଇନୁ ତାଲା ପଡ଼ି।
ତାଲା ପଡ଼ି।
ତାଲା ପଡ଼ି। କେନ୍ତା କରବ? ବାହାରୁ ଘିନବ କି ଟାକବ, କେନ୍ତା କରବ?
ବାହାରୁ ନା ଘିନଲେ କେନ ଆଜ୍ଞା, କେତେ ବଜେ?
କେନ୍ ଗାଁରୁ ଆସିଛ?
ଆମେ ବଡ଼କଲ୍ଲେରୁ।
ବଡ଼କଲ୍ଲେନୁ। କେତେ କିଲୋମିଟର ଅଛି ବଡ଼କଲ୍ଲେ ଇନୁ?
କେତେ କିଲୋମିଟର?
ଇନୁ 17-18 କିଲୋମିଟର।
17-18 କିଲୋମିଟର ନୁ। ବେଲେ ତମକୁ ବାହାରୁ ଘିନବା ଲାଗି ତମେ ବାଧ୍ୟ ହଉଛ?
ହଁ, ବାହାରୁ ଘିନୁ ଆଜ୍ଞା, ନା ଖୋଲିଲେ।
ଦେଖୁନ୍, ଆପଣଙ୍କ ସାମ୍ନାରେ ଅଛେ 9938014579, ଆଉ ଗୋଟେ ନମ୍ବର ଅଛେ 9439982672। ଦୁଇ ନମ୍ବରରେ ଆମେ କଲ୍ କଲୁ ଆର୍ ଗୋଟେ 672 ସୁଇଚ୍ ଅଫ୍ କହୁଛେ ଆର୍ ଗୋଟେ 579 କିଛି ବି ଆନ୍ସର୍ ନାଇଁ ଦେବାର୍। ଆଜ୍ଞା, ଏଟା ସତ ହେ?
ହଁ ଆଜ୍ଞା, ସତ ହେ।
ଆପଣଙ୍କ ସାମ୍ନାରେ ଆମେ କଲ୍ କରିଛୁ।
ହଁ, ଫୋନ୍ ଆଜ୍ଞା।
ଠିକ୍। ସାର୍, ଆପଣ ଇହାଦେ ପ୍ରେସକ୍ରିପସନ୍ ଦେଲେ ମେଡ଼ିସିନର, ମେଡ଼ିସିନ ଡିପାର୍ଟମେଣ୍ଟ ବନ୍ଦ ଅଛେ। ଦୁଇ ତିନି ଜଣ ବୁଲୁଛନ୍, ତାଙ୍କୁ ଆମେ ଫୋନ୍ କଲୁ, ଫୋନ୍ ଗୋଟେ ସୁଇଚ୍ ଅଫ୍ କହୁଛେ ଆର୍ ଗୋଟେ ସାଇଲେଣ୍ଟ ରହୁଛେ। ପେସେଣ୍ଟ ମାନେ କେନ୍ତା କରି ମେଡ଼ିସିନ ପାଇବେ ସାର୍?
ମେଡିସିନ ନିରାମୟଟା 5 ବଜେ ତକ ଆମର ଖୋଲା ରହିଛି।
5 ବଜେ ତକ। ଏବେ ଟାଇମ୍ କେତେ ହେଇଛେ? କିନ୍ତୁ ସେନେ 24x7 ଲେଖା ହେଇଛେ।
ରୁଲ୍ ଅଛି, ଷ୍ଟାଫ୍ ନାଇନ ଆମର ବୋଲି ସେଟା 5 ବଜେ ତକ।
ବୋଲେ ପେସେଣ୍ଟ ମାନେ କେନ୍ତା କରବେ? ଯେନ୍ ମାନେ 15-17 କିଲୋମିଟର ଦୂର ବଡ଼କଲ୍ଲେନୁ ଆସିଛନ୍, ସେମାନେ ବାହାରୁ ଘିନବେ ତାର ମାନେ ହେଲା। ବୋଲେ ସରକାରର ମେଡ଼ିସିନ ଫିର୍ ଏକ୍ସପାୟରି ହେବା, ଆପଣ ମାନେ ଫିକବେ, ପୋଡ଼ାବେ।
ସେଟା ଆପଣ ଇନଚାର୍ଜ ସାର୍ କଥା ହେବେ। ଆମକୁ ଯେନ୍ଟା ଆମକୁ କୁହାହେଇଛି ସେଇଟା ଆମେ କହିପାରିବୁ।
ଠିକ୍ ଅଛି। ଆଜ୍ଞା, ଆପଣ ପରିଚୟ ଦେବେ?
ସାର୍, ମୁଁ ଅଛି ଅନରାରୀ ସେକ୍ରେଟାରୀ ବରପାଲି ବଣିକ ସଂଘ, ସୁରେନ୍ଦ୍ର କୁମାର ହୋତା।
ଆପଣ ନିଶ୍ଚିତ ଜାଣିଥିବେ ଯେ ବରଗଡ଼ର ସିଟି ହସ୍ପିଟାଲକେ ସ୍ଥାନାନ୍ତରଣ କରିବା ଲାଗି ସରକାରର ନିର୍ଦ୍ଦେଶ ଥିଲା ଖେଦାପାଲିକେ।
ଆଜ୍ଞା।
ଏନେ ନୂତନ ଭାବରେ ଗୋଟେ ବିରାଟ ହସ୍ପିଟାଲ ବନିବ। ତାର ଲାଗି 4 ଦିନ ତକ ନିଆଁ ଲାଗଲା ବରଗଡ଼େ। और ଆଜି ଯାହା ଆମେ ନ୍ୟୁଜ୍ ବି କରିଛୁଁ ଯେ ସେନେ ପେସେଣ୍ଟ ରଖବାର ଆରମ୍ଭ କଲେନ। କିନ୍ତୁ ତାର ଇଫେକ୍ଟ କାଣା ହେଲା ଯେ ବରପାଲିର ତିନି ମେନ୍ ଡକ୍ଟରକେ ସେନେ ନେଇଯାଇଛନ୍ ସରକାର। ହଁ, ବିଜେପୁର ଗାଇସିଲାଟର ଡକ୍ଟରମାନଙ୍କୁ ବି ବରଗଡ଼କେ ନେଇଯାଇଛନ୍। ଆପଣଙ୍କ ମନେ ଥିବା ଯେ ବର୍ଷେ ତଲେ ପ୍ରାୟ ବରପାଲିବାସୀ ଡକ୍ଟରମାନଙ୍କ ଲାଗି 13 ଦିନିଆ ଆନ୍ଦୋଳନ କରିଥିଲେ ବରପାଲି ହସ୍ପିଟାଲରେ, ରୋଡ ରାସ୍ତାରେ ବି।
ଆନ୍ଦୋଳନ କରିଥିଲେ।
ଆଜି ପୁଣି ସେଇ ଅବସ୍ଥା ଆସିଯାଇଛି ଆମର ସାମ୍ନାକୁ। ଆପଣ କାଣା କହିବାକୁ ଚାହୁଁଛନ୍ ସେ ବାବଦରେ?
ଆମେ ଆଜି ଜାଣିବାକୁ ପାଇଲୁ ଯେ ସିଡିଏମ୍ଓଙ୍କର ଅଫିସ ଲେଟର ନମ୍ବର 1089 ଡେଟେଡ୍ 3 ଫେବୃଆରୀ, ସେମାନେ ଯେନ୍ ତିନିଟା ଦୁଇଟା ଡକ୍ଟରକୁ ଡିପ୍ଲଏଡ୍ କରିଥିଲେ, ବରପାଲି ହସ୍ପିଟାଲକୁ 3 ଡେଜ୍ ୱିକ୍ରେ, ତାର ସାଙ୍ଗେ ଆଉ ଜଣେ ଡକ୍ଟରଙ୍କୁ, ତିନିଟା ସ୍ପେଶାଲିଷ୍ଟକୁ ବର୍ତ୍ତମାନ ସେମାନେ ଇମିଡ଼ିଏଟ୍ ଏଫେକ୍ଟଲି ରିଲିଭ୍ କରିଦେଇଛନ୍ ବରପାଲି ହସ୍ପିଟାଲରୁ। ତ ବରପାଲିରେ ଯେ ଆମର ପାଞ୍ଚଟା ସ୍ପେଶାଲିଷ୍ଟ ପୋଷ୍ଟ ବି ଥିଲା, ବର୍ତ୍ତମାନ ଜଣେ ମାତ୍ର ଅଛନ୍, ଯିଏକି 3 ଡେଜ୍ ୱିକ୍ରେ ଅଛନ୍ ଗାଇନିକ୍ର, ଆଉ ବାକି କୌଣସି ପ୍ରକାର ସ୍ପେଶାଲିଷ୍ଟ ପୋଷ୍ଟ ନାଇଁନ। ତ ଏଇ ଅଞ୍ଚଳରେ ଯାହା କିଛି ବି
ପୋଷ୍ଟ ଅଛି, ଡକ୍ଟର୍ସ ନାଇଁ।
ଡକ୍ଟର୍ସ ନାଇଁନ, ସେଇଟା ମୁଁ କହୁଛେ। ତ ସେଇ ଡକ୍ଟର୍ସ ନାଇଁ ଥିବାର ଯୋଗୁଁ ଏଇ ଅଞ୍ଚଳ ଲୋକମାନେ ଯେନ୍ ଆନ୍ଦୋଳନ କରିଥିଲେ, ବର୍ତ୍ତମାନ ଏବେ ଗୋଟେ ଫେର୍ ଆମମାନଙ୍କର ପାଖରେ ଗୋଟେ ଅନ୍ୟ କିଛି ଅପସନ୍ ନାଇଁନ। ଆମେ ବର୍ତ୍ତମାନ ଆମର ଯିଏ ଅଛନ୍ ମାନନୀୟ ବିଧାୟିକା, ତାଙ୍କୁ ଆମେ ରିକ୍ୱେଷ୍ଟିଂ ଲେଟର ଦେମୁ ଯେ ବରପାଲିର ହସ୍ପିଟାଲକେ ଏମିତି ନେଗ୍ଲେକ୍ଟ ନାଇଁ କରାଯାଉ, କାହିଁକିନା ବରପାଲି ହସ୍ପିଟାଲଟା ବହୁତ ଗୋଟେ ଏରିଆ ଉପରେ ଡିପେଣ୍ଡ କରୁଛେ। ସୋ ମେନି ଏରିଆ ଅଛନ୍ ପାଖରେ ଆଖରେ ଯେନ୍ଟା ଅଛନ୍, ସେମାନେ ବରପାଲିକେ ବେସିକାଲି ଡିପେଣ୍ଡ କରସନ୍, କାହିଁକିନା ବରପାଲିରେ ଟିକେ ବେଶୀ ଫେସିଲିଟିସ୍ ପାଇପାରବେ। ତେଣୁକରି ଆମର ରାମପୁର, ଡୁଙ୍ଗରିପାଲି, ଇଆଡ଼ୁ ସିଆଡ଼ୁ ଯେନ୍ ସବୁ ସାଇଡ଼ରୁ ଆଇସନ୍। ତ ତେଣୁକରି ଆମେ we are very much shocked ଯେ ଏଇଭଳିଆ ଇମିଡ଼ିଏଟ୍ ଷ୍ଟେପ୍ ଯଦି ବି ଡକ୍ଟର୍ସ ନେବାର ଥିଲା, ତାହେଲେ ଅନ୍ୟ କେନ୍ ଜାଗାରୁ ଆଣିଥିତେ। ଯେହେତୁ ଏଇଟା ଗୋଟେ ଆମର ସ୍କେୟାରସିଟି ଏଇ ଜାଗାରେ ହେଇଗଲା, ଟୋଟାଲି ଡକ୍ଟର୍ସ ନାଇଁନ, ଆଉ ବହୁତ ଗୁଡ଼ାଏ ପେସେଣ୍ଟସ୍ ଆମର ଡେଲି ଏଇ ଜାଗାକେ ଆସୁଛନ୍ ଦେଖବାର୍ ଲାଗି, ସେ ଦୃଷ୍ଟିରୁ ଡେଫିନେଟଲି ଆମର ହସ୍ପିଟାଲଟା ଇହାଦେ ଏଫେକ୍ଟେଡ୍ ହେବା, ପେସେଣ୍ଟ ମାନେ ଏଫେକ୍ଟେଡ୍ ହେବେ। ତେଣୁ ଆମେ ଗଭର୍ଣ୍ଣମେଣ୍ଟକେ ରିକ୍ୱେଷ୍ଟ କରମୁ, ଆମର ମାନନୀୟ ବିଧାୟିକାଙ୍କୁ ରିକ୍ୱେଷ୍ଟ କରମୁ ଯେ ସେ କୌଣସି ନା କୌଣସି ଇମିଡ଼ିଏଟ୍ ଷ୍ଟେପ୍ ନେଇକିନା ଆମର ରେଗୁଲାର ଡକ୍ଟର୍ସ, ସ୍ପେଶାଲିଷ୍ଟ ଡକ୍ଟର୍ସ, ମୁଁ ଜେନେରାଲ ଡକ୍ଟର ମାନଙ୍କର କଥା ନାଇଁ କହିବାର, ସ୍ପେଶାଲିଷ୍ଟ ଡକ୍ଟର ମାନଙ୍କୁ ରେଗୁଲାର ବେସିସ୍ରେ ଆପଏଣ୍ଟମେଣ୍ଟ ଯେନ୍ଟାକି ଆମର ଏ ଜାଗାରେ ଦେବେ। ଆମେ ତାଙ୍କୁ ବହୁତ ଆଶାରେ ଏଠୁ ଆମର ଇଏ ହିସାବରେ ପଠେଇଛୁ ଏବଂ ଆମେ ଆଶା କରୁଛୁ ଡେଫିନେଟଲି ଆମର ଡିମାଣ୍ଡସଟା
ଆପଣଙ୍କୁ ଲାଗୁଛେ ଏ ବରଗଡ଼ରେ ଯେନ୍ତା ହେଲା, ହେନ୍ତା ବରପାଲିରେ ହେବାର ସମ୍ଭାବନା ରହିଛେ?
ସମ୍ଭାବନା ଯଦି ମନେ କରୁନ୍ କୌଣସି କର୍ଣ୍ଣପାତ ନାଇଁ କରନ୍ ଗଭର୍ଣ୍ଣମେଣ୍ଟ, କିଛି କର୍ଣ୍ଣପାତ ନାଇଁ କରେ ଏବଂ ଯଦି ଛାଡ଼ିଦେବା, ତାହେଲେ ଡେଫିନେଟଲି ଏଇଟା ତ ଗୋଟେ ସ୍ୱାଭାବିକ ଅବସ୍ଥା ଏ। ଲୋକେ ଯେତେବେଳେ ହନ୍ତ ସନ୍ତ ହେଇଯିବେ, ଆଉ health is a very important part of the life, ଆଉ ତାକୁ ଠିକ ହିସାବରେ ଯଦି ନାଇଁ ଦେଖମା ଆମେ, ତ ଡେଫିନେଟଲି ଗୋଟେ there is other possibility ଅଛି, ଲୋକେ ଡେଫିନେଟଲି ଆନ୍ଦୋଳନକେ ଓହ୍ଲେଇବେ। ତ ଆମର ପ୍ରଥମ ଷ୍ଟେପ୍ ହେଲା ଯେ ଆମେ ତାଙ୍କୁ ରିକ୍ୱେଷ୍ଟ କରମୁ ଆଉ ଆଜ୍ ସୁନ୍ ଆଜ୍ ପସିବଲ୍ ଯେନ୍ ଡକ୍ଟରମାନଙ୍କୁ ଆପଣ ନେଇଯାଇଛନ୍, ତାଙ୍କର ଏଗେନଷ୍ଟରେ ଇମିଡ଼ିଏଟ୍ ଏଫେକ୍ଟରେ ଆମର ସ୍ପେଶାଲିଷ୍ଟ ଗୁଡ଼ାକ ଆମର ଏଇ ଯେଉଁ ହସ୍ପିଟାଲରେ ଆପଏଣ୍ଟମେଣ୍ଟ କରାଯାଉ।
ଆପଣ ଅଛନ୍ ଶ୍ରୀମାନ ତାରାପଦ ତ୍ରିପାଠୀ, ବରପାଲି ବାର ଆସୋସିଏସନର ସଭାପତି। ଆଜି ଆମେ ତାଙ୍କନୁ ଜାଣିବାକୁ ଚାହିଁମା ଯେ ବରପାଲି ସରକାରୀ ହସ୍ପିଟାଲରେ ତିନିଟା ଡେପୁଟେସନରେ ଯେନ୍ ଡାକ୍ତରମାନେ ଥିଲେ, ତାଙ୍କୁ ବରଗଡ଼ ନିଆଗଲା, ଆଉ ବରପାଲିରେ ଇହାଦେ ବର୍ତ୍ତମାନ କେନ୍ସି ବି ସ୍ପେଶାଲିଷ୍ଟ ଡକ୍ଟର ନାଇଁନ। ଆଜ୍ଞା, ତାର ଉପରେ ଆପଣ କାଣା କହିବାକୁ ଚାହୁଁଛନ୍, କହୁନ୍।
ବରପାଲି ଗୋଟେ ଘୋଷିତ ଶତାଧିକ ବର୍ଷର ଡାକ୍ତରଖାନା। ମହେନ୍ଦ୍ର ଡିସ୍ପେନ୍ସରୀ ପ୍ରାୟ 100 ବର୍ଷ ତଳେ ବରପାଲିରେ ପ୍ରତିଷ୍ଠା ହେଇକରି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଉପଯୁକ୍ତ ଭାବେ ଯୋଗାଇ ଆସିଥିଲା। ପରବର୍ତ୍ତୀ କାଳରେ ଆମେରିକାନ ଫ୍ରେଣ୍ଡ ସୋସାଇଟି ତରଫରୁ ମଧ୍ୟ ଏଇ ଜାଗାରେ ସ୍ୱାସ୍ଥ୍ୟ ସେବା ଆମେରିକାନ ମାନେ ଯୋଗାଇ ଆସୁଥିଲେ। ତେଣୁ ବରପାଲି ଉପରେ ଜନସାଧାରଣ ଏ ଅଞ୍ଚଳର, ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗରିପାଲି, ରାମପୁର ଅଞ୍ଚଳ, ଲୁଇସିଙ୍ଗା ଏବଂ ସାଲେଭଟା ଅଞ୍ଚଳ ବଲାଙ୍ଗୀର ଜିଲ୍ଲା ଏବଂ ବରପାଲିର ଭେଡ଼େନର ରେଶମ ଅଞ୍ଚଳ ଏବଂ ବିଜେପୁର ଅଞ୍ଚଳ ନିର୍ଭରଶୀଳ ସ୍ୱାସ୍ଥ୍ୟ ସେବା ପାଇବା ଲାଗି। ଅତୀତରେ ବରପାଲିରେ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଥିଲା ବୋଲି ବରଗଡ଼ରୁ ବି ଅନେକ ସମୟରେ ରୋଗୀ ବରପାଲି ଆସୁଥିଲେ। ଏବଂ ବରପାଲି ବର୍ତ୍ତମାନ ଦୁଃଖର କଥା ଯେ ବରପାଲିର ସ୍ଥାୟୀ ଡାକ୍ତର ତ ନାଇଁ ଥାଇ, ଯେନ୍ମାନେ ଡେପୁଟେସନରେ ବରଗଡ଼ରୁ ଦିଆହେଇଥିଲା, ଦୀର୍ଘ ଆନ୍ଦୋଳନ, ଜନସାଧାରଣଙ୍କ ଆନ୍ଦୋଳନ ଫଳରେ 3 ଦିନ ଲେଖା ଦିଆହେଇଥିଲା, ସେମାନଙ୍କୁ ବି ପ୍ରତ୍ୟାହାର କରି ନିଆଯାଇଛି। ତ ଫଳରେ ବରପାଲିରେ ଜନସନ୍ତୋଷ ବର୍ତ୍ତମାନ ଚାପା ଅସନ୍ତୋଷ ସୃଷ୍ଟି ହେଇଛି। ଆମେ ଓକିଲ ସଂଘ ତରଫରୁ ଜିଲ୍ଲାପାଳଙ୍କୁ ତହସିଲଦାରଙ୍କ ଜରିଆରେ ଏବଂ ବଜରଙ୍ଗ ଦଳ ସ୍ୱତନ୍ତ୍ର ଭାବେ ତାଙ୍କର ତରଫରୁ ମଧ୍ୟ ଲିଖିତ ଅଭିଯୋଗ ଆଜି ଆଣିଛନ୍। ଆମେ ଆଶା କରୁଛୁ ଯେ ରାଜ୍ୟ ସରକାର ତୁରନ୍ତ ବରପାଲି ଜନସାଧାରଣଙ୍କ ନ୍ୟାଯ୍ୟ ଦାବିକୁ ପୂରଣ କରିବେ, ନହେଲେ ଭବିଷ୍ୟତରେ ବ୍ୟାପକ ଜନ ଅସନ୍ତୋଷ ଆନ୍ଦୋଳନ ରୂପ ନେବା ଇଟାକେ କେହି ଅସ୍ୱୀକାର ନାଇଁ କରନ୍।
ଆଜ୍ଞା ଅଛନ୍ ପ୍ରକୃତିବିଦ ଶ୍ରୀମାନ ଜେଠୁ ଭୋଇ। ସେହି ପ୍ରଶ୍ନ ଆପଣଙ୍କୁ ପଚରାଯିବା ଯେ ବରପାଲି ହସ୍ପିଟାଲରେ ଡାକ୍ତରଙ୍କ ଅଭାବ ତ ରହିଥିଲା और ବର୍ତ୍ତମାନ ତିନିଟା ଯେନ୍ ଡେପୁଟେସନରେ ଥିଲେ ମେନ୍ ମେନ୍ ଡକ୍ଟର, ସେମାନଙ୍କୁ ବି ବରଗଡ଼ ନେଇଗଲେ ଆମ ରାଜ୍ୟ ସରକାର। ତାର ଉପରେ ଆପଣ କାଣା କହିବାକୁ ଚାହୁଁଛନ୍?
ରାଜ୍ୟ ସରକାର ଗୋଟେ ଅସ୍ପଷ୍ଟ ନୀତିଟେ ଧରିଛନ୍। କେବଳ 5T ନାଁରେ ହେଲ୍ଥ ସର୍ଭିସକେ ବି ସର୍ଭିସ ଟ୍ରାନ୍ସଫର୍ମେସନ, ଟ୍ରାନ୍ସପରେନ୍ସି କଥା ଗୁଡ଼ାକ କହୁଛନ୍, କିନ୍ତୁ ଡାହା ମିଛ ଭଳିଆ ପ୍ରମାଣିତ ହେଇଛି। ଏଣ୍ଟାୟାର ସାରା ବରଗଡ଼ ଜିଲ୍ଲାରେ ଡାକ୍ତରମାନଙ୍କର ଅଭାବ ବର୍ତ୍ତମାନ ସୁଦ୍ଧା ରହିଛେ ଏବଂ ହେଲ୍ଥ ସେବା ଯୋଗାଇ ଦେବାର ଲାଗି ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍। ଆଉ ସରକାର ମିଛ କଥା ବାରମ୍ବାର କହି ଆସୁଛନ୍, ଯଦ୍ୱାରା କି ଜନସାଧାରଣ ହେଲ୍ଥ ସେବାରୁ ସେମାନେ ବଞ୍ଚିତ ହେଉଛନ୍।
ଆପଣ ଯାହା କହିଲେ ସରକାର ବିରୁଦ୍ଧରେ ଠିକ ଅଛି, କିନ୍ତୁ ଆମର ପାଖେ ଖବର ହେଇଛେ, ଥାର୍ଡ ଫ୍ଲୋରରୁ ଖବର ଆସିଛେ ଯେ ଅତି ଶୀଘ୍ର ବରପାଲି ଡାକ୍ତରଖାନାରେ ଡାକ୍ତରଙ୍କର ଅଭାବ ସରିଯିବା। ଆପଣ କାଣା କହିବାକୁ ଚାହୁଁଛନ୍ତି?
ନାଇଁ, ସରକାର ବିରୋଧରେ ତ ନାଇଁ, କାହିଁ ଯେନ୍ଟାକି ବାସ୍ତବ ସତ୍ୟ କଥା, ସେ ସତ୍ୟ କଥା କୁହାଯାଇଛି ଯେ ସରକାର କହୁଛନ୍ ଯେ ଟ୍ରାନ୍ସପାରେନ୍ସି ଶବ୍ଦଟା କହୁଛନ୍। ଟ୍ରାନ୍ସପାରେନ୍ସି ଶବ୍ଦର ଅର୍ଥଟା ହେଲା ଯେ ଏମ୍ସ ହସ୍ପିଟାଲରେ ଯେନ୍ ସ୍ୱାସ୍ଥ୍ୟ ସେବା ବେନିଫିସିଆରୀ ମାନେ ପାଉଛନ୍, ସେହି ଅନୁରୂପ ଭାବରେ ବରପାଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଯଦି ସେହି ରକମର ସେବା ପାଇପାରିବେ, ତାହେଲେ ସେଟାକେ ଟ୍ରାନ୍ସପାରେନ୍ସି ବୋଲିକିରି କୁହାଯାଏ। ନହେଲେ ମିଛ ଭାଷା, ଓପେକ ଭାଷା ବୋଲେ ଅସ୍ପଷ୍ଟ ଭାଷା। ତ ସେ ଅସ୍ପଷ୍ଟ ଭାଷାଟାକେ ଜିରୋ ଟ୍ରାନ୍ସପାରେନ୍ସି କରବାଟା ସତ୍ୟ କଥା ନୁହେଁ। ସେ ସରକାର ଜାଣି ଶୁଣିକି ଟ୍ରାନ୍ସପାରେନ୍ସିର ଶବ୍ଦଟାକେ ଅପବ୍ୟବହାର କରୁଛନ୍ ଏବଂ ଲୋକମାନଙ୍କୁ ବୋକା ସଜାଉଛନ୍। ତାପରେ ବରପାଲି ହସ୍ପିଟାଲ ପାଇଁ ଗଲା ଥର 13 ଦିନ ପର୍ଯ୍ୟନ୍ତ ଜନ ଆନ୍ଦୋଳନ ବ୍ୟାପକ ରୂପ ଧାରଣ କରିଥିଲା। 13 ଦିନ ଆନ୍ଦୋଳନ ବ୍ୟାପକ କଲା ପରେ ଏବଂ ଚିଫ ମିନିଷ୍ଟର ଏଠାନେ ପ୍ରତିନିଧିତ୍ୱ କଲା ପରେ ବି ଖାଲି କେତେ ଦିନ ଲାଗି ଖାଲି ଡକ୍ଟରମାନେ କିଛି ଆସିଲେ ଏବଂ ଚିଫ ମିନିଷ୍ଟର ତାଙ୍କ ରେଜିଗ୍ନେସନ ଦେଲା ପରେ ଆଉ କେହି ଡକ୍ଟର ବି ଆସିନାହିଁ। ଡକ୍ଟର ବର୍ତ୍ତମାନ ମାତ୍ର ଜଣେ ବା ଦୁଇ ଜଣ ବା ଡେପୁଟେସନରେ କିଛି କାମ ଚଳେଇକରି ଏଇଟା ସ୍ୱାସ୍ଥ୍ୟ ସେବାରେ ସେମାନେ ଆସୁ, ରୋଗୀମାନେ ହନ୍ତସନ୍ତ ଅବସ୍ଥା ଭିତରେ ପଡ଼ି ରହୁଛନ୍। ତ ନିଜେ ଚିଫ ମିନିଷ୍ଟର ଏଇଟା ମୋର ନିର୍ବାଚନ ମଣ୍ଡଳୀ କହୁଥିବା ସମୟରେ ଏବେ ତାଙ୍କ ନିର୍ବାଚନ ମଣ୍ଡଳୀକୁ ସେ ନିଜେ ହିଁ ଅଣଦେଖା କରୁଛନ୍। ତ ଚିଫ ମିନିଷ୍ଟର ବି ମିଛର ଆଶ୍ରୟ ନେଇଛନ୍। ତ ଏଇ ମିଛର ଆଶ୍ରୟ ନେବାର ଲାଗି ଜନସାଧାରଣ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍। ତାର ପ୍ରତିବାଦ ନିଶ୍ଚିତ ଭାବେ ଜଣାବେ ହିଁ ଜଣାବେ ଏବଂ ନିକଟ ଭବିଷ୍ୟତରେ ଭୟଙ୍କର ରୂପ ଧାରଣ କରିବା, ସେତେବେଳେ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବା, ଜନସାଧାରଣ ସେଥିଲାଗି ଦାୟୀ ନ ରହନ୍ ଆଉ ନେତୃତ୍ୱ ଜନସାଧାରଣଙ୍କ ହାତରେ ଚାଲିଯିବା।
ଆପଣ ଅଛନ୍ ଧର୍ମରାଜ ସିଂ ବରିହା, ବରପାଲି ବ୍ଲକ ଆଦିବାସୀ ସଂଘର ସଭାପତି।
ଆଜ୍ଞା।
ଆଜ୍ଞା, ହସ୍ପିଟାଲ ବାବଦ ଗଲା ବର୍ଷେ ଆପଣ ବି ଉପସ୍ଥିତ ଥିଲେ, ଯେତେବେଳେ ଡକ୍ଟରଙ୍କର ଅଭାବ ହେଲା, 13 ଦିନିଆ ଷ୍ଟ୍ରାଇକରେ ବସିଥିଲେ ବରପାଲିର। ଆଜି ଫିର ଥରେ ସେହି ଅବସ୍ଥା ହେଇଯାଇଛି। ବରପାଲିର ତିନିଟା ଯେନ୍ ଡେପୁଟେସନ ଡକ୍ଟର ଥିଲେ, ତିନି ମେନ୍ ଡକ୍ଟରକେ ବରଗଡ଼ ନିଆଗଲା। ତାର ଉପରେ ଆପଣଙ୍କର କାଣା କରବାର ଅଛି କହୁନ୍, କାଣା ନିଷ୍ପତ୍ତି ନେବେ, କାଣା ପଦକ୍ଷେପ ନେବେ?
এখন ଡାକ୍ତର ସମସ୍ୟା ତ ଗୋଟେ ବହୁତ ବଡ଼ ସମସ୍ୟା, ଆଉ ସ୍ୱାସ୍ଥ୍ୟ ସେବାଟା ଗୋଟେ ମୌଳିକ ଅଧିକାର ଆଉ ସର୍ବନିମ୍ନ ମୌଳିକ ସୁବିଧା ହଉଛି ସ୍ୱାସ୍ଥ୍ୟ ସେବା, ସଡ଼କ ସେବା, ପାନୀୟ ଜଳ। ଏଇଟା ତ ଗୋଟେ ସରକାରର ଦାୟିତ୍ୱ, ସେ କରବାର କଥା। ଆଉ ବରଗଡ଼ର ଆନ୍ଦୋଳନର ଚାପରେ ଇନର ଡାକ୍ତର, ସୋହେଲାର ଡାକ୍ତର, ବେଡ଼େନ ଡାକ୍ତର, ବିଭିନ୍ନ ଅଞ୍ଚଳରୁ ଡାକ୍ତର ମାନେ ସକଲି ନେଇକିରି ସେନ ଦେଇଦେଲେ। ଠିକ୍ ଅଛି, ସ୍ୱାସ୍ଥ୍ୟ ସେବା ସେନ ମିଲୁ, କିନ୍ତୁ ଗୋଟେ ଅଞ୍ଚଳକେ ପୁରା ଖାଲି କରିଦେବାଟା ଏଇଟା ଟିକେ ଠିକ୍ ନା ହେବାର। ଆର୍ ଇନର ଲୋକମାନେ କେନ୍ତା କରିବେ? ସେଥିର୍ଲାଗି ଫେର ଗୋଟେ ଜନ ଆନ୍ଦୋଳନ ହେବାର କଥା। ଜନମତ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ଫେର ଜନସାଧାରଣ ମାନେ ଏକଜୁଟ ହେଇକିରି ଆନ୍ଦୋଳନ କରବାର କଥା।